ତାପରେ ମୁନି ଋଷିମାନେ କହିଲେ ରାଜାକୁ କହିବା ପାଇଁ, ସେମାନେ ଅନୁମତି ଦେଲେ।
ଆଚ୍ଛା, କେଉଁ ରାଜା ଏଇଟା?
କଲ୍ୟାଣ ସିଂହପୁର।
କଲ୍ୟାଣ ସିଂହ ରାଜା।
ଜୟପୁର ରୋଡ଼ରେ ଛୋଟ ରଜା ଥିଲେ, ସାମନ୍ତ ରଜା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଏହି ଭିଡ଼ିଓଟା ହେବାକୁ ଯାଉଛି ପାର୍ଟ 2। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଦେବଗିରି ଟେମ୍ପଲର ବା ଦେବୀ ହିଲ୍ ବା ଦେବଗିରି ଶିବ ଟେମ୍ପଲର ପାର୍ଟ 2 ଭିଡ଼ିଓ ବା ରହସ୍ୟ, ଦେବଗିରି ପାହାଡ଼ର ରହସ୍ୟ। ନନାଙ୍କୁ ପଚାରିବା ତ ଷ୍ଟୋରିଟା କେମିତି କ'ଣ ହେଇଛି, କ'ଣ ହେଇଥିଲା, କେଉଁ ରାଜା କ'ଣ କରିଥିଲେ, କିଏ ପୂଜା କରିଥିଲେ, ସବୁ ଷ୍ଟୋରି ପଚାରିବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଥିଲେ, ପ୍ରଜା ଥିଲେ, କେହି ଜାଣିନାହାନ୍ତି। ସେ ଜଙ୍ଗଲରେ ଗାଈ ଗୁଡ଼ାକ ଛାଡ଼ିଲେ। ଦିନେ ଗାଈ ଗୁଡ଼ାକ ଜଙ୍ଗଲରେ ଦେଖାହେଲେନି, କାଳେ ପାହାଡ଼ ଉପରକୁ ଆସିଛି ବୋଲି ସେ ଏମିତି ପାହାଡ଼ ଉପରକୁ ଆସିଲା। ପାହାଡ଼ ଉପରକୁ ବୁଲୁ ବୁଲୁ କୁଣ୍ଡରେ ମୁନି ଋଷିମାନେ ଗାଧଉଥିଲେ। ଏମିତି ଆସିଲେ, ଏଠି ପୂଜା ଅର୍ଚ୍ଚନା ଜପ ତପ କରୁଥିଲେ। ସେ ଗାଈ ଯୋଗୁଁ ସବୁ ଦେଖିଲା।
ଆଜ୍ଞା ଆଜ୍ଞା
ତାପରେ ମୁନି ଋଷିମାନେ କହିଲେ ରାଜାକୁ କହିବା ପାଇଁ, ସେମାନେ ଅନୁମତି ଦେଲେ।
ଆଚ୍ଛା, କେଉଁ ରାଜା ଏଇଟା?
କଲ୍ୟାଣ ସିଂହପୁର।
କଲ୍ୟାଣ ସିଂହ ରାଜା।
ଜୟପୁର ରୋଡ଼ରେ ଛୋଟ ରଜା ଥିଲେ, ସାମନ୍ତ ରଜା।
ଆଚ୍ଛା, ଏଇଟା ଆପଣ କେତେ, ଆପଣଙ୍କର କେତେ ପିଢ଼ି ଏଇଟା ପୂଜା କଲେ?
ଆମର 5 ପିଢ଼ି।
5 ପିଢ଼ି। ପୂଜା ଆଚ୍ଛା ଆଚ୍ଛା
5 ପୁରୁଷ ହେଲା। ଆମେ ରଜାଙ୍କ ଅମଳରୁ ପୂଜା କରୁଛୁ।
ହେଲେ ଏଇଠି ଉପରେ ଯେଉଁ କୁଣ୍ଡ ଯାକ ଅଛି, ସେ କୁଣ୍ଡ ଯାକ ଆମେ ଶୁଣିବାକୁ ପାଇଥିଲୁ ଯେ କେବେ ପାଣି ଖରା, ବର୍ଷା, ଶୀତ କେବେ ବି ପାଣି ଶୁଖିବ ନାହିଁ ବୋଲି।
ନା, କେବେ ବି ଶୁଖିବନି ସେତିକି। ହଁ, ସବୁବେଳେ ପାଣି ରହିବ।
ହେଲେ ଏଇଟା କୋଉ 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 ନାଁରେ ଏଇଟା ପରିଚିତ କୁଣ୍ଡ ଯାକ?
କୁଣ୍ଡ ଯାକ ଗଙ୍ଗା ଯମୁନା କୁଣ୍ଡ, ସେଟା ଶାଶୁ ବୋହୂ କହନ୍ତି। ଲକ୍ଷ୍ମୀ କୁଣ୍ଡ, ସରସ୍ୱତୀ କୁଣ୍ଡ, ଉପରେ ଅଛି ଧୋବାଧୋବଣୀ କୁଣ୍ଡ। ଏ ପାହାଡ଼ ଉପରେ ଅଛି। ଏମିତି ଆଉ କେତେଟା ପ୍ରତ୍ୟେକ ଯେତିକି।
ମାନେ ଏଇ କୁଣ୍ଡ ମାନଙ୍କର ବ୍ୟବହାର ବି ହେଉଛି ନା? ନା ଖାଲି
ବ୍ୟବହାର ହେଉଛି। ଆମେ ଆଣୁଛୁ, ପୂଜା ପାଠ କରୁଛୁ, ରନ୍ଧାବଢ଼ା କରୁଛୁ। ଆଉ ଗଙ୍ଗା ଯମୁନା କୁଣ୍ଡରେ ଗାଧେଇବାଟା, ଲୋକ ଆସିଲେ ଗାଧେଇବେ।
ହେଲେ କୋଉ କୁଣ୍ଡର ପାଣି ବ୍ୟବହାର କରୁଛନ୍ତି?
ଆମେ ଲକ୍ଷ୍ମୀ କୁଣ୍ଡର।
ଲକ୍ଷ୍ମୀ କୁଣ୍ଡ।
ଲକ୍ଷ୍ମୀ, ସରସ୍ୱତୀ, ସେଇ କୁଣ୍ଡର ପାଣି ଆଣି ପୂଜା କରୁଛୁ। ଯୋଉଟା ବାଉଣ୍ଡ୍ରି ୱାଲ୍ କରାହେଇଛି ନା, ସେଠିଟା ଆଣୁଛୁ।
ହଁ, ହଁ।
ଥିବାଟା ସବୁ ଲୋକ ଗାଧେଇବା ପାଇଁ, ହାତ ଗୋଡ଼ ଧୋଇବା ପାଇଁ।
ଯୋଉଟା ବାଉଣ୍ଡ୍ରି କରାହେଇନି।
ନା, କାହିଁକି ବୋଲେ ଉପରେ ଅଛି ଧୋବା ଧୋବଣୀ କୁଣ୍ଡ।
ଉପରେ ଧୋବା ଧୋବଣୀ କୁଣ୍ଡର ତାର କାମ କ'ଣ କଣ?
ମାନେ ଅଛି, ସେ ତାର କିମ୍ବଦନ୍ତୀ ସବୁ ଅଛି। ଧୋବା ଧୋବଣୀ ରହୁଥିଲେ, ତାର ତାଙ୍କର ଲିପି ଅଛି, ଲୁଗା ପାଣି ତାଙ୍କର ଦେବ ଲିପି ଅଛି। ମାନେ ପୂର୍ବରୁ ତାଙ୍କର କ'ଣ ଧୋବା ଧୋବଣୀ ରହୁଥିଲେ, ତାଙ୍କର କ'ଣ ସ୍ୱାମୀ ଥିଲେ, କ'ଣ ନିଷ୍ପଟ ହେଲା, ଧୋବଣୀ ଚାଲି ଆସିଲେ, ତାଙ୍କର ପଣତି କାନି ଘୋଷାଡ଼ି ତାର ପଣତି କାନି ଦେବଲିପି ଧୋବଣୀ ଏଠି ଭଗବାନଙ୍କ ସାନ୍ନିଧ୍ୟରେ ତପସ୍ୟା କରି ରହିଗଲେ ତାଙ୍କର ସମସ୍ୟା ସମାଧାନ ପାଇଁ। ଏମିତି ଗୋଟେ ଗୋଟେ କାହାଣୀ ଅଛି।
ହେଲେ ଏଠି ଯେଉଁ ଅଷ୍ଟଶମ୍ଭୁ ଦର୍ଶନ ବୋଲିକି କୁହାଯାଉଛି, ଏଇ ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, କୋଉ କୋଉ ଶିବ ଭଗବାନଙ୍କର ଲିଙ୍ଗ ଅଛି ଏଇଟା?
ମାନେ ତାଙ୍କର ଅଷ୍ଟରୂପ।
ଅଷ୍ଟରୂପ।
ଅଷ୍ଟରୂପ, ଅଷ୍ଟଶମ୍ଭୁ ବୋଇଲେ ତାଙ୍କର 8ଟା ଅବତାର।
8ଟା ଅବତାର।
ଏକାଦଶ ରୁଦ୍ର। ରୁଦ୍ରର 11ଟା ଅବତାର ନା। ତାହିଁରେ ଗୋଟେ ଗୋଟେ ରୂପ ତାଙ୍କର।
ତାର ଗୋଟେ
ଆଉ ମୁଖ୍ୟ ହେଉଛି ସେଟା ଯୋଉଟା ପୂଜା କଲି ନା, ସେଟା ପଞ୍ଚମୁଖୀ କରମଙ୍ଗା ଫଳ ଭଳିଆ। ସ୍ଫଟିକ ଲିଙ୍ଗ। ଆରମ୍ଭରେ ଶ୍ରୀକୃଷ୍ଣ ଭଗବାନ, ବଳରାମ ଭଗବାନ ଆରମ୍ଭରେ ପୂଜା କରିଛନ୍ତି ବୋଲି ଇଏ ଅଛି।
ମାନ୍ୟତା ଅଛି।
ହଁ, ତେଣୁ ଦେବତା ମାନଙ୍କ ନିର୍ମିତରୁ ଦେବଗିରି କହୁଛନ୍ତି।
ଆଚ୍ଛା, ଦେବତାମାନଙ୍କର ପୂଜା ଅର୍ଚ୍ଚନା ଅନୁସାରେ ସେଟା ଦେବଗିରି।
ହଁ, ସେମାନେ ଦେବଗିରି ଏଟା କାହାର ଇଏ ନାହିଁ ନା, ସେମାନେ କରିଛନ୍ତି।
ହଁ।
ଆଉ ଦେବସଭା ପୁଣି ହୁଏ, ଏସବୁ ଆଗରୁ ଅଛି। ଦ୍ୱାପର ଯୁଗରେ ଏଇଟା ଶ୍ରୀକୃଷ୍ଣ ଭଗବାନ, ବଳରାମ, ସିଂହପୁର ନଙ୍ଗଳ, ଏମିତି ନଙ୍ଗଳ ଟାଣିଦେବା ନାଗାବଳି ହେଇଛି। ଆମର ଗାଁ ସିଂହପୁର ନାଗାବଳି କହୁଛନ୍ତି ନା। ଆଉ ଆରମ୍ଭରେ ସେମାନେ ପୂଜା କରିଥିଲେ ବୋଲିକିରି କୁହା ଇତିହାସ ଅଛି। ପାହାଡ଼ଟା ହାତୀ ଭଳିଆ, ହାତୀର ପଛପଟ ଆସିছে, ଶିର ଭାଗରେ ମହାପ୍ରଭୁ ଅଛନ୍ତି। ଉପର କାଇଲେ ତିନି ଭାଗ, ହାତୀର ପଛପଟଟା ଶିର ଭାଗରେ ମହାପ୍ରଭୁ ଅଛନ୍ତି, ଉପରକୁ ଆଇଲେ ଆଉ ଗୋଟେ ଭାଗ, ତିନି ଭାଗ।
ଏଇଟା ଆପଣ କେତେ ବର୍ଷ ପୂଜା କରିକି?
ଆମେ ଆମ ପିଲାବେଳୁ ଇଆଡ଼େ ସ୍କୁଲ ଯାଇକିରି, ଆମର ପିଲାବେଳରୁ ଆମକୁ ଅଭ୍ୟାସ।
ମାନେ ଛୋଟବେଳୁ କରୁଛନ୍ତି ନା?
କାହିଁକି ବୋଲେ ପାଠ ପଢ଼ିଲୁ, ଇଏ କଲୁ, ଆଉ ମନ୍ଦିର ସେବାରେ ଏକା ଲାଗିଲୁ।
ଭଗବାନଙ୍କ ସେବାରେ। 5 ପିଢ଼ି ଯେହେତୁ ରହିଛନ୍ତି, ତ ନିଜେ ବି ସେ ଅନୁସାରେ ତାହିଁରେ।
ସେ ଆମର ବଂଶ ତାହିଁରେ ଏକା ଇଏ।
ଆଜ୍ଞା। ଧନ୍ୟବାଦ।
ହଉ ବାବା।
ଗାଇସ୍, I Hope ସମସ୍ତେ ଷ୍ଟୋରିଟା ବୁଝି ସାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଏମିତି ନୂଆ ନୂଆ ସବୁ ଭିଡ଼ିଓ ଯାକ ଆସିବ। ତ ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।